ଫେର୍ ଗୁଟେ ଚାକିରି ପଲେଇ ଆସିଛେ। କେନ ସେଟା OSSCରୁ, OSSC ତରଫରୁ ଆସିଛେ। କମ୍ବାଇନ୍ ଏକ୍ଜାମ୍ ହେବା। ଇତାର ଡିଟେଲ୍ ଦେଖମା। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଏବେ ହିଁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଜାନିଛନ୍ ତ ଗୋଟେ ଲାଇକ୍ ସିଓର କରିବେ। ତ ସ୍ୱାଗତ କରୁଛେଁ, ସ୍ୱାଗତମ ସ୍ୱାଗତମ ଗୁରୁକୁଲ ସମ୍ବଲପୁରୀକେ। ଜୟ ମା ସମଲେଇ, ଜୟ କୋଶଲ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଟା ଡିଟେଲ୍ OSSC ତରଫରୁ ଆସିছে। କେବୁ 3 ତାରିଖରୁ। କାଁ କାଁ ପୋଷ୍ଟ ଅଛି, କାଁ କାଁ ପୋଷ୍ଟ ଅଛି ଦେଖିବେ। Junior stenographer, junior grade typist, typist cum scribe assistant। ଆଗକେ ଯିମା। ଇଟା ତାର ଅଫିସିଆଲ ସାଇଟ୍କେ ଯାଇକରି ଆପଣମାନେ ଅନଲାଇନ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 4 ତାରିଖରୁ, ସବମିସନ୍ ବି 4 ତାରିଖ ଆଉ ଲାଷ୍ଟ ଡେଟ୍ ଅଛି 6 ତାରିଖ, 6 ତାରିଖ 5 ମାସ ଲାଷ୍ଟ ଡେଟ୍। ଆଉ ଏଡ଼ିଟ୍ ଫେଡ଼ିଟ୍ କରିପାରିବେ ଲାଷ୍ଟ ଡେଟ୍ 8 ତାରିଖ 5 ମାସ ଭିତରେ। ତ ଆଉ କାଣା କାଣା କ୍ରାଇଟେରିଆ ଅଛି ଦେଖମା। କମ୍ବାଇନ୍ ପୋଷ୍ଟ ଏଇଟା ଦେଖୁନ୍, ଜୁନିୟର ଷ୍ଟେନୋଗ୍ରାଫର ଟୋଟାଲ 24ଟା ପୋଷ୍ଟ, ଗ୍ରୁପ୍ ସି ଏ। ସ୍ୟାଲେରୀ ଦେଖୁନ୍, 25,500ରୁ 81,100। ଲେଭେଲ୍ ସ୍କେଲ୍ ପେ ହେଉଛି ସେଭେନ୍ଥ ସ୍କେଲ୍ ପେ। ବଢ଼ିଆ ଚାକିରି ଏ, ବଢ଼ିଆ ସ୍ୟାଲେରୀ ବି ଅଛି। ହେନ୍ତା ଜୁନିୟର ଷ୍ଟେନୋଗ୍ରାଫର 40ଟା, ଗ୍ରୁପ୍ ସି, ଏଇଟା 25,000ରୁ 81,100 ତକ୍। ତାପରେ ଜୁନିୟର ଷ୍ଟେନୋଗ୍ରାଫର କେନ୍ ଅଣ୍ଡରରେ? Directorate of Treasuries and Inspection। ଏଇଟା ତିନିଟା ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ। ଏଇଟା ବି 25,500ରୁ 81,100 ପର୍ଯ୍ୟନ୍ତ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଞ୍ଚଟା ପୋଷ୍ଟ, ଗ୍ରୁପ୍ 19,900ରୁ 63,000 ତକ୍। ଆଉ ଟାଇପିଷ୍ଟର ଅଛି ଯେନ୍ଟାକି 19,900ରୁ 63,200 ତକ୍। ସ୍ୟାଲେରୀ ବହୁତ ବଢ଼ିଆ ଅଛି। ଆଉ କାଣା କାଣା କ୍ରାଇଟେରିଆ ଦେଖମା। ଚାଲୁନ୍, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଦେଖିଦେମା। ଏଇଟା ବି କମ୍ପ୍ୟୁଟର ବେସ୍ ହେବା, ଯେନ୍ଟାକି ନର୍ମାଲାଇଜେସନ୍ ଫର୍ମୁଲାରେ ହେବା, ବିଭିନ୍ନ ସିଫ୍ଟ ୱାଇଜ୍ ହେବା, ବହୁତ ସିଫ୍ଟ ୱାଇଜ୍ରେ। ଆଉ ଏଇଟା କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କେତେଟା ଅଛି ଡିଟେଲ୍ ଦେଖିଦେବେ। ଆଉ ଯଦି ଗୁରୁକୁଲ ସମ୍ବଲପୁରୀ ତାର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରୁନ୍, ହେତି ଏଥିରେ PDF ପାଇଯିବେ କିମ୍ବା ଇତାର ଅଫିସିଆଲ ସାଇଟ୍ରେ ଯାଇକରି ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଏଇଟା କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଗଲା। ତାପରେ ଦେଖମା, ମେନ୍ ମେନ୍ ପଏଣ୍ଟ ମାନେ ଦେଖିଦେମା। ଏଲିଜିବଲ୍ ଏଇଟା ତ ଓଡ଼ିଆ ପଢ଼ିଥିବାର କଥା, ଓଡ଼ିଆ ଲେଖିଥିବାର କଥା, ଏଇଟା ଦେଖିବି। କିନ୍ତୁ ସବୁ ଜିନିଷ ଗୁଟେ ଖରାପ ହେଇଗଲା, ଯେନ୍ଟାକି ଏଜ୍ 21ରୁ 32 ବର୍ଷ। ଯେନ୍ଟା ପହିଲା 38 ବରଷ ଲାଷ୍ଟ ଏଜ୍ ଥିଲା, ସେଇଟା 32 ବରଷ ହେଇଗଲା। ତ ଏଇଟା ପିଲାମାନେ ଲଢ଼ିଛନ୍, ଲାଗିଛୁଁ ଆମେ ସଭେ, କେନ୍ତା କରି ଫେର୍ 38 ବରଷ ହେବା, ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍। ଏଇଟା ଦେଖିବେ। ଦେଖୁନ୍, ଜୁନିୟର ଷ୍ଟେନୋଗ୍ରାଫରର HSC examination Odia ହେଇଥିବାର କଥା, ITI ରଖିଥିବାର କଥା ଆଉ କମ୍ପ୍ୟୁଟର ସ୍କିଲ୍ ବେସ୍ ହେଇଥିବାର କଥା। ଏଜ୍ ହେଇଥିବାର କଥା 21ରୁ 32, ଯେନ୍ଟାକି 1/1/2025, ତାର ମାନେ ଇ ବର୍ଷର ଜାନୁଆରୀ ମାସ କାଉଣ୍ଟ କରାଯିବା। ତାପରେ ଏଇଟା ଜୁନିୟର ଷ୍ଟେନୋଗ୍ରାଫର ଲାଗି ବ୍ୟାଚଲର ଡିଗ୍ରୀ ହେଇଥିବାର କଥା, ତାମାନେ ଗ୍ରାଜୁଏସନ୍ କରିଥିବାର କଥା ଆଉ ଏଇଟା 21ରୁ 32 ବରଷ ଭିତରେ ଥିବାର କଥା। ଆଉ ଏଇଟା ଯେନ୍ଟା ଜୁନିୟର ଷ୍ଟେନୋଗ୍ରାଫର ଡିରେକ୍ଟୋରେଟ୍ ପୋଷ୍ଟଟା, ଏଇଟା +2 କେନ୍ସି ବି ଷ୍ଟ୍ରିମ୍ରେ +2 କରିଥିବାର କଥା। ଆଉ 18ରୁ 32 ବରଷ, ଯେନ୍ମାନେ କମ୍ ଏଜ୍ ଅଛି, 18ରୁ 32 ବରଷ, ଇ ପୋଷ୍ଟକେ ଆପ୍ଲାଏ ଆପଣମାନେ କରିପାରିବେ ଇଜିଲି। ଆଉ ଏଇଟା ବି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଅଛି, HSC ଆଉ 18ରୁ 32। ଆଉ ଏଇଟା +2 ଟାଇପିଷ୍ଟଟା 21ରୁ 32 ହେଇଥିବାର କଥା। ଆଉ ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଦ ରେଗୁଲେସନ୍, ଯେନ୍ଟାକି SC, ST, SEBC ମାନଙ୍କର ଲାଗି ଆର୍ ଓମେନ୍ ମାନଙ୍କର ଲାଗି 5 ବରଷ। ଏଇଟା ଦେଖୁନ୍, 5 ବରଷ। ଆଉ PWD, physical ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ 10 ବରଷ ଏଜ୍ ରିଲାକ୍ସେସନ୍। ଆଉ କାଣା କାଣା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖମା। ଆଉ ଏକ୍ଜାମିନେସନ୍ ତିନିଟା ଏକ୍ଜାମ୍ ହେବା। ପହିଲା ପ୍ରିଲିମ୍ ତାପରେ ମେନ୍ ଆଉ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବା। ଦେଖୁନ୍, ପହିଲାଟା ଷ୍ଟେଜ୍ ପ୍ରିଲିମ୍ ଏକ୍ଜାମଟା। ପ୍ରିଲିମ୍ ଗୁଟେ ପେପର 150 ମାର୍କ, 150 ମାର୍କ। ତାପରେ ମେନ୍ ଏକ୍ଜାମ୍ 100 ମାର୍କର। ପହଲା ଏଇଟା 25, ଯେତେ ପିଲା ଏକ୍ଜାମ୍ ଦେବେ ତାର 25 ଗୁଣା ଟାଇମ୍ ଡାକବେ, ଆଉ ଏଇଟା 15 ଗୁଣା ଟାଇମ୍ ଡାକବେ, 15 ଟାଇମ୍ସ। ତାପରେ ଆଉ କାଣା ଅଛେ ଦେଖମା। ଏଇଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡିଟେଲ୍, କେନ୍ଟା କେତେରୁ ମାର୍କ ଆଇବା ଯେ ଏଇଟା ଅଛି। ତ ଏନ୍ତା ନୂଆ ନୂଆ ଇନଫର୍ମେସନ୍, ଆମର୍ ଷ୍ଟଡି ରିଲେଟେଡ୍ ଭିଡ଼ିଓ କିମ୍ବା ଏନ୍ତା ଜବ୍ ଇନଫର୍ମେସନ୍ ପାଇବାର୍ ଲାଗି ଇ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରୁନ୍। ଆଉ ପାଖେ ଆଖେ ଯଦି ପ୍ରାଇଭେଟ୍ ଜବ୍ କେନ୍ସିଟା ମିଲୁଛି, ସେତି ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରୁନ୍, ସେନୁ ପହଲା ଦିଆ ହଉଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। କାଣା ଖାଲି ହାତେ ଖାଲି ଟିକ୍ କରିଦେବେ, ଆଉ କିଛି ନାହିଁ, କରିଦଉନ୍ ଜଲ୍ଦି ଜଲ୍ଦି। ଆଉ ଏଇଟା ବଢ଼ିଆ ପୋଷ୍ଟ, ଆପ୍ଲାଏ କରିବେ। ଆଜିନୁ ଆପ୍ଲାଏ ତାର ଷ୍ଟାର୍ଟ ହେଇଗଲାନ, ଆପ୍ଲାଏ କରିଦଉନ୍ ଜଲ୍ଦି। ଆଉ ପଢ଼ାପଢ଼ି ବି କରୁଥାଉନ୍, କଣ୍ଟିନ୍ୟୁଟି ରଖିଥଉନ୍। ସବୁବେଲେ କଣ୍ଟିନ୍ୟୁଟି ରଖିଥିଲେ ବହୁତ ଭଲ୍। ଏଇଟା ସବୁ ସାର୍ଟିଫିକେଟ୍ ଏଇଟା ଅଛେ, ସବୁ ଦେବେ ଆଉ ଆପ୍ଲାଏ ଆରାମସେ କରିଦେବେ। ଏଇଟା ଡିଟେଲ୍ ସିଲାବସ୍ ଅଛି, ଡିଟେଲ୍ ସିଲାବସ୍ କେନୁ କାଣା କେତେ ଆଇବା ଯେ 10th ଲେଭେଲରୁ ଦେଖୁନ୍। ଏଇଟା ଆମର୍ arithmetic, data interpretation, logical reasoning, current events, computer, internet, Odisha economy, Odisha history। ଆଉ ଷ୍ଟେଜ୍ ସେକେଣ୍ଡରେ ବି ଏଇଟା Odia language 10th standard, English language +2 standard, précis writing, uses of vocabulary, ଏଇଟା ସବୁ ତାର ଆମର୍ ସିଲାବସ୍ ଦେଇଛି। କମ୍ପ୍ୟୁଟର ବି ସିଲାବସ୍ ଦେଇଛି ଆରାମସେ। ତ ଆଜିର ଏତ୍କି, ଧନ୍ୟବାଦ। ଆପଣଙ୍କର ଦିନ ବହୁତ ଶୁଭମୟ ରହୁ। ଜୟ କୋଶଲ, ଜୟ ହିନ୍ଦୁସ୍ତାନ, ଜୟ ଭାରତ।